ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସ୍କୁଲ ଏବେ ଗଲା ମୋ ପୁଅ। ଚାବି ପଡ଼ିଛି ଯେହେତୁ। चलो। अंदर बैठो। हाँ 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 हाँ, ठीक है, कोई बात नहीं। जाओ।
I card बहुत चिबाता है।
हाँ, डांटेगी आप?
डांटे दो बार।
नहीं, कोई ऐसा मत करना। हाँ, मुंह में सब ले जाते हैं। ଘର ଦ୍ୱାର ସବୁ ସଜାଡ଼ା ସଜାଡ଼ି ଯାହା ଯେମିତି ଅଛି। ଏଠି ଝିଅର ଦଲିଆ ହେଇକି ଅଛି, ଭାତ ବସି ଯାଇଛି। ଏଠି ମୋର ଚାହା ଦେଖିପାରୁଥିବେ, ଚାହା ତ ଫୁଟିଲାଣି। ରହ ମାମା। ଏଇଠି ଆସିଗଲୁ ଆମେ ମା ଝିଅ ଖାଇବା ପାଇଁ। ମୋର ବି ଖାଇବା ଆଣିଦେଇଛି ଆଉ ତାର ବି ଖାଇବା ଆଣିଦେଇଛି। ଆପଣମାନେ ବିଶ୍ୱାସ କରିବେନି, ସେ ଗୋଟେ ଦିନରେ ମୋତେ ଏତେ ହଇରାଣ କରିକି ରଖେ ଖାଇବା ପାଇଁ ଆଉ ସବୁ କିଛି। ସେ ପୁରା ମାନେ ଏତେ ହଇରାଣ କରେ ଯେ ସବୁବେଳେ ମୋତେ ସେ କହିବ, ତୁ ଧରିକି ସବୁ କାମ କର। ଆପଣମାନେ ଭାବନ୍ତୁ, ଏକା ଏକୁଟିଆରେ ଗୋଟେ ପିଲାକୁ ରଖିକି, ଗୋଟେ ନାହିଁ ଦୁଇଟା, ଯେହେତୁ ପୁଅ ଟିକେ ବଡ଼ ଅଛି, ସେ ବି ବହୁତ ହଇରାଣ କରେ, ଝିଅ ବି ହଇରାଣ କରୁଛି। ଝିଅକୁ ତ ଏବେ ବର୍ଷେ ହେବ। ତ ତାରି ଭିତରେ ତାର ସବୁ ଅଳି ଅଝଟକୁ ସହିକି ମୋତେ ତାର ସବୁ କାମ କରିବାକୁ ପଡ଼େ ଆଉ ତାର ଇଚ୍ଛା ମୁତାବକ ମୋତେ ତା ସହିତ ସବୁକିଛି ନାଚି, ଗୀତ ଗାଇକି, ହସିକି ସବୁକିଛି କରିବାକୁ ପଡ଼େ। କାହିଁକିନା ଏଇଠି ମୁଁ ଲଗେଇ ଦେଇଛି ଟିଭି, ତା ମନ ପସନ୍ଦର ଗୀତ ମୁଁ ଲଗେଇ ଦେଇଛି। ସେ ଟିକେ ଭଗବାନଙ୍କ ଗୀତ ଶୁଣିବାକୁ ବହୁତ ଭଲ ପାଏ। ତ ଗୀତ ଲଗାଇବା ଭିତରେ ମୁଁ ତାର ଖାଇବା ବନେଇବା ହେଇଯାଇଥିଲା। ତା ବାପା ବନେଇ ଦେଇଥିଲେ ଦଲିଆ। ଯେହେତୁ ସକାଳୁ ସେ ପ୍ରାୟ ଦଲିଆ ଓଟ୍ସ ଖାଏ, ତ ଏବେ ତାକୁ ମୁଁ ବର୍ତ୍ତମାନ ଟିକେ ଟିକେ କରି ଖାଇବାକୁ ଦେଉଛି। ତାରି ଭିତରେ ସେ ବହୁତ ଥର ହଇରାଣ ବି କରୁଛି, କାଢ଼ି ବି ଦେଉଛି, ମାନେ ଖାଇବାକୁ ଇଚ୍ଛା ବି କରୁନି। ବହୁତ ଥର ତାକୁ ଇଆଡ଼ୁ ସିଆଡ଼ୁ ଅନ୍ୟମନସ୍କ କରିକି ତାକୁ ଖାଇବାକୁ ପଡ଼େ। ଆପଣମାନେ ମୋ ଭଳି କିଏ ହଇରାଣ ହେଉଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। କାହିଁକିନା ଏକୁଟିଆ ରହିକି ଗୋଟେ ଛୁଆକୁ ସମ୍ଭାଳିବା, ଛୋଟ ଛୁଆକୁ, ମାନେ ଏଇଟା କେବେ ବି ପସିବଲ୍ ନୁହେଁ, ଯେଉଁଟା ମୁଁ କରିକି ଦେଖାଉଛି। ଚାଲନ୍ତୁ, ସବୁଦିନ ଭଳି ମୋର ଏଇ ରୁଟିନ୍ଟା ବି ଆଜି ବି ଥିଲା। ଏଇଟା କିଛି ନୂଆ ନୁହେଁ। ଏମିତି ଗପି ଗପି ମୋ ଝିଅ ସହିତ ମୋର ଖାଇବା ବି କମ୍ପ୍ଲିଟ୍ ହେଇଗଲା। ତାପରେ ଚାଲନ୍ତୁ, ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ପଳେଇ ଆସିଛି ଆଉ ମୋର ରୋଷେଇ ବି ତ ସରିଯାଇଛି, ଆପଣମାନେ ଜାଣିଥିବେ। ମେଘ ଉଠେଇଛି ତ କେମିତି ଦେଖାଯାଉଛି। ଆଉ ପୁଅ ଦେଖନ୍ତୁ ହେଇଯାଇଛି, ନଣ୍ଡା ହେଇଯାଇଛି। ଡାଲମା ବସେଇ ଦେଇଛି, ରୋଷେଇ ସରିଗଲାଣି। ବାକି ତାର ମୁଁ ଟିକେ ତ ସିଏ ଏବେ ଚେୟାର ଖଡ଼ଖଡ଼ କରିବନି ପୁଅ, ଝିଅ ଉଠିଯିବ। ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ତରକାରୀ ସରିଲାଣି, ଭାତ ସରିଲାଣି, ମୋ ଝିଅର ଡାଲମା ବସେଇଛି। ବାକି ଆଉ କିଛି ନାହିଁ, ଜଲ୍ଦି ଜଲ୍ଦି ଖାଇବାର ଅଛି। ଚାଲନ୍ତୁ ଖାଇ ନେବା। ଝିଅ ଶୋଇଛି। ଝିଅ ଯେହେତୁ ଶୋଇଛି, ସେ ଶୋଇବା ଭିତରେ ଆମର ଖାଇବା ସବୁ କମ୍ପ୍ଲିଟ୍ କରିଦେବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ଆମେ ରେଡ଼ି ହେଇଯାଇଛୁ ଟ୍ୟୁସନ୍ ଯିବା ପାଇଁ। ଆଉ ପୁଅକୁ ନେଇକି ଅଲରେଡ଼ି ଟ୍ୟୁସନ୍ ବାହାରି ହିଁ ଗଲିଣି। ଆଉ ସମୟ ନାହିଁ, ଭିଡ଼ିଓଟି ଆରମ୍ଭ କରିଦେଇଛି, ଦେଖିପାରୁଥିବେ। ବର୍ଷା ତ ବହୁତ ଜୋରେ ଉଠେଇଛି। ସେ ଘର ବନ୍ଦ କରିଦେଇଛି ଲାଇଟ୍।
ବର୍ଷା ପୁରା ବହୁତ ଜୋରେ ଉଠିଛି। ଟିକେ ମା ଛୁଆ ଆସିଯାଇଛୁ ଆମେ ଖଟି କରିବା ପାଇଁ। ହାଇ କହିଦେ, ହାଇ ହାଇ। ଏଇଠି ଦେଖନ୍ତୁ, ମୋ ଝିଅ ଇଭିନିଂରେ ଟିକେ ତଳକୁ ପଳେଇ ଆସିଛୁ, ବିଲ୍ଡିଂ ତଳକୁ। ଏଇଠି ସାଙ୍ଗମାନେ, କ୍ଷୀର ପୁଅ ପାଇଁ ଦେଖିପାରୁଥିବେ, ବର୍ନଭିଟା ପକେଇକି ଥଣ୍ଡା କରିଦେଉଛି। ଇଏ ଟିକେ ତାତିଛି, ଟିକେ ଥଣ୍ଡା ହେଇଯିବ। ଚିକେନ୍ ନେଇ ଆସିଛନ୍ତି, ଅଫିସରୁ ଆସିଲା ବେଳକୁ ଚିକେନ୍ ନେଇ ଆସିଛନ୍ତି। ଏବେ ତ ଯାଉଛି ଚିକେନ୍ କରିବି। ଯେହେତୁ ଝିଅ ଶୋଇଛି, ମୋତେ ସବୁ କାମ କରିବାର ଅଛି, କାହିଁକିନା ଝିଅ ଉଠିଗଲେ ମୋତେ କିଛି ବି କରେଇଦେବନି, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଚିକେନ୍ ତରକାରୀ। ଆଉ ରୁଟି ନହେଲେ ଭାତ କିଛି ବି ଯଦି କହିବେ କରିଦେବା। ଠିକ୍ ଅଛି। ଏଇଠି ସାଙ୍ଗମାନେ, ମୋ ମା ଉଠି ସାରିଛି ଆଉ ଟିକେ ନିଦରେ ଉଠିଗଲା ମୋତେ ହଇରାଣ କରିବା ପାଇଁ। ଚିକେନଟା ଯେହେତୁ ଆସିଛି, ହେଇ ବି ପାରିବନି। ଦେଖନ୍ତୁ ଉଠିକି ସେ କେମିତି ହେଉଛି, ତା ବାପା ଉପରେ ରାଗୁଛି। ରାଗୁଛ? କାହିଁ ରାଗୁଛ? ଉଠି ଯାଇକି ଉଠିଲା କେମିତି? ଏତେ ନିଦରେ ତ ଶୋଇଥିଲା। ମାମା, କେମିତି ଉଠିଲ? ଶୋଇକି ଉଠିଗଲା। କାମ ପୁରା ଅଧା ରହିଯାଇଲା। ତାପରେ ମୁଁ ଏବେ ଯାଉଛି ତାକୁ ଟିକେ କେମିତି କ'ଣ କରି ଶୁଆଇବି, ପୁଣି ଯିବି ରୋଷେଇରେ ଲାଗିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଝିଅ ତା ଜେଜେ ମା ଜେଜେବାପା ସହିତ ବହୁତ ଗପୁଛି ଭିଡ଼ିଓ କଲ୍ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତୁ ତୋ ବସରେ ବସେଇଦେବି। ଆସିଲା ନାହିଁ? ନାଇଁ, ସିଏ ଆସିଥିଲା, ସେଇଠି କାମ ଥିଲା ତାର। ଏ ମଡୁଲାର କିଚେନ କରୁଛି, ମଡୁଲାର କିଚେନ।
କଥା ହଉଛ? କଥା ହଉଛ?
ସେଇ କାଠ କାମ, କିନ୍ତୁ ମାନେ ରୋଷେଇ ଘରର।
ଦେଖନ୍ତୁ, ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ମୋର ଭିଡ଼ିଓଟା ଟିକେ କରିବାକୁ ମନ ନଥିଲା, ଏବେ କରିକି ଷ୍ଟାର୍ଟ କଲି। ଖାଇବା ଜଷ୍ଟ ଏବେ ହିଁ ଷ୍ଟାର୍ଟ ହେଇଛି। ଆଉ ଏଠି ପୁଅର ମୋର ସିଏ ଝିଅ ବହୁତ ହଇରାଣ କରୁଛି, ଦେଖିପାରୁଥିବେ, ସେଠି ବସି ପଡ଼ିଛି। ଚାଲନ୍ତୁ ଖାଇ ନେବା।
ପଡ଼ିବ।
ମା ଲୋ, କେତେ ରାତି ହେଲାଣି। ଚାଲ ଶୋଇବା, ଚାଲ ଶୋଇବା, ଚାଲ ଶୋଇବା ମାମା, ଚାଲ ଶୋଇବା, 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 ଶୋଇବା। ଚାଲନ୍ତୁ ସାଙ୍ଗମାନେ, ବହୁତ ଖେଳିଲାଣି ରାତି ସାରା ପୁରା, ଏତେ ମାନେ ଖେଳିଲାଣି, ଦିଥର ବାନ୍ତି ବି ସେ କରିସାରିଲାଣି। ନୋ ନୋ ନୋ, ଆଉ ନାହିଁ, ଆଉ ନାହିଁ। ଟାଟା କରିଦେ, tata tata, good night, good night. ଚାଲନ୍ତୁ ଏବେ ଶୋଇପଡ଼ିବା, ବହୁତ ରାତି ହେଲାଣି। ଆଉ ଏମିତି ସେ ରାତି ସାରା ହେଉଥିବ। ପୁଳାଇ ଚକୋଲେଟ୍ ଜରି ଗୁରା ଧରିଛି ଗୋଟେଇକି। ନୋ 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 ନୋ, ମାମା ମାମା, ପାଟି ନାହିଁ, ପାଟି ନାହିଁ, ପାଟିରେ ପୁରେଇ ଦେଉଛି। ଶୋଇପଡ଼େ। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଉମା ଦିଅ, ଉମା ଦିଅ, ଉମା ଦିଅ, ଉମା ଦିଅ ମାମା, ଉମା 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 ମାମା। ଟାଟା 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 କରିଦେ, ଟାଟା। ଏପଟେ ଏପଟେ ଏପଟେ, ବାଏ ବାଏ ବାଏ। ଏପଟେ ମାମା, ଏଠି ଟାଟା। ଚକୋଲେଟଟା ଧରିଛି ବୋଲି କିଛି କହୁନି। ଟାଟା କହିବୁନି? ଟାଟା କହିବନି? ଟାଟା। ଗଳିଗଲା ମାମା। କୁଆଡ଼େ ଗଲା ଚକୋଲେଟ? କୁଆଡ଼େ ଗଲା? କାଇଁ ପଚାରୁ, କାଇଁ କୁକି? ଏମିତି ରାତି ସାରା ଗପିବ। ଚାଲନ୍ତୁ ଶୋଇପଡ଼ିବା।